ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଶାର ଫେମସ୍ ପଖାଳ ରେସିପି। ପଖାଳ ତ ଏମିତିରେ ବହୁତ ପ୍ରକାରର ତିଆରି ହୋଇଥାଏ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୁଙ୍କ ପଖାଳ ରେସିପି। ପଖାଳ ତ ଆମ ଓଡ଼ିଆମାନଙ୍କର ପରିଚୟ, ଘରେ ଘରେ ସମସ୍ତଙ୍କର ଅତି ପ୍ରିୟ ହୋଇଥାଏ। ଯଦି ଆପଣମାନଙ୍କୁ ମୋର ଏଇ ରୋଷେଇ ଭିଡ଼ିଓ ସବୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ଛୁଙ୍କ ପଖାଳ। ଦେଖନ୍ତୁ, ଏଇଠି ମୁଁ ଭାତ ବସାଇ ନେଇଛି ପଖାଳ କରିବା ପାଇଁ। ପଖାଳ କରିବା ପାଇଁ ହେଲେ ଏଇଭଳି ଟିକେ ଭାତକୁ ନରମ ରଖିକି ଗାଳିବେ, ଯାହାଦ୍ୱାରା ପଖାଳ ଭଲ ଲାଗିବ ଖାଇବା ପାଇଁ। ଏଇଠି ତ ଆମର ଭାତ ହେଇଗଲାଣି, ଏବେ ଆମେ ପେଜ ବାହାର କରିନେବା। ପେଜକୁ ସବୁ ଗାଳିବେନି, ଏଇଭଳି ଅଧା ପେଜ ରଖିଥିବେ, ଯାହାଦ୍ୱାରା ପଖାଳ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ ଏତିକି ପେଜ ରଖିକି ଭାତକୁ ଗାଳି ନେଇଛି। ଯଦି ସବୁ ଭାତକୁ ପଖାଳ କରିବେ ତ ସେଇଥିରେ ପାଣି ଦେଇଦେବେ। ଯଦି ଅଳ୍ପ ପଖାଳ କରିବାର ଅଛି, ଏମିତି କଂସାକୁ ଭାତକୁ ବାହାର କରି ଥଣ୍ଡା କରିନେବେ। ଥଣ୍ଡା ହେଲା ପରେ ସେଥିରେ ଦହି ଦେଇଦେବା। ଏଇଠି ମୁଁ 3 ଚାମଚ ଦହି ନେଉଛି। ଦହି ନେଲା ବେଳେ ଟିକେ ଖଟା ଦହି ନେବେ, ଯାହାଦ୍ୱାରା ପଖାଳ ଖାଇବା ପାଇଁ ଭଲ ଲାଗିବ। ଏଇଠି ଆମ୍ବ କଷିଆ ଅଦା ଦେଇଦେଉଛି। ଏବେ ଆମେ ସେଥିରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ଭାତକୁ ଦେଖିକି ଆପଣମାନେ ପାଣି ଦେବେ। ବେଶୀ ପାଣି ଦେଲେ ପଖାଳ ପାଣିଆ ଲାଗିବ, ଖାଇବା ପାଇଁ ଭଲ ଲାଗିବନି। ଏଭଳି ଅଳ୍ପ ପାଣି ଦେବେ, ଭାତ ଲେବୁଲକୁ ଦେଖିକି ପାଣି ଦେବେ। ପାଣି ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଦହି ପଖାଳ ତ ଏଇଠି ଆମର ହେଇଗଲା। ଏବେ ଆମେ ୟାକୁ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଏବେ ଆମେ ସେଥିରେ ସୋରିଷ ତେଲ ଗରମ କରିନେବା। ସୋରିଷ ତେଲ ଗରମ ହେଲା ପରେ ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ହେଙ୍ଗୁ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରି ୟାକୁ ହାଲକା ଭାଜି ନେବା। ଏଥିରେ ଫୁଟଣ ଫୁଟେଇବେନି, ଫୁଟଣରେ ମେଥି ରହିଥାଏ ତ ପଖାଳ ଖାଇଲା ବେଳେ ପିତା ଲାଗେ, ସେଥିପାଇଁ ଖାଲି ସୋରିଷ ଜିରା ଦେଇକି ଫୁଟେଇବେ, ପଖାଳ ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ଛୁଙ୍କକୁ ଥଣ୍ଡା କରିନେବା। ପଖାଳରେ ତ ଦହି ପଡ଼ୁଛି, ଛୁଙ୍କ ଥଣ୍ଡା ହେଲା ପରେ ଯାଇ ପଖାଳରେ ଦେବେ, ନହେଲେ ଦହି ଛିଡ଼ିଯିବ, ପଖାଳ ପୁରା ପାଣିଚିଆ ଲାଗିବ, ଖାଇବା ପାଇଁ ଭଲ ଲାଗିବନି। ଛୁଙ୍କ ଥଣ୍ଡା ହେଲା ପରେ ଏବେ ଆମେ ପଖାଳ ଭାତରେ ଦେଇଦେବା। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ଓଡ଼ିଶା ଫେମସ୍ ଛୁଙ୍କ ପଖାଳ। ଛୁଙ୍କ ପଖାଳ ସହିତ ଏଇଠି ମୁଁ ଛତୁ ଆଳୁ ଭଜା ନେଇଛି। ପଖାଳ ସହିତ ତ ଯଦି ବଡ଼ିଚୁରା ନଥାଏ ପଖାଳର ମଜା ହିଁ ନଥାଏ, ସେଥିପାଇଁ ମୁଁ ପଖାଳ ସହିତ ବଡ଼ିଚୁରା ନେଇଛି। ପଖାଳ ଦିବସରେ ଏହିପରି ଛୁଙ୍କ ପଖାଳ କରି ଖାଆନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।